ଅଦୃଶ୍ୟ ମହାମାରୀ କରୋନା ସହ ସାରା ଦେଶ ଲଢ଼ୁଛି। ଲକଡାଉନ୍ ପରେ ଲକଡାଉନ୍ ଚାଲିଛି। ପ୍ରବାସୀଙ୍କ ଘର ବାହୁଡ଼ା ସଂଖ୍ୟା ବଢ଼ିବାରେ ଲାଗିଛି। ଲକଡାଉନରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଜଣେ ପୁଅ ନିଜ ମା'କୁ ହରାଇଛି। ସ୍ଥିତି ଏମିତି ହୋଇଛି, ମା'ର ଶେଷ ଦର୍ଶନ ବି କରିପାରିନି ପୁଅ।
ଲକଡାଉନରେ ଲୁହ, କ୍ୱାରେଣ୍ଟାଇନ୍ କେନ୍ଦ୍ରରେ କାନ୍ଦି କାନ୍ଦି ଲୁହ ଗଡ଼ାଉଛି ପୁଅ। ହେଲେ ମାକୁ ମୁଖାଗ୍ନି ଦେବ ବା କ'ଣ, ଶେଷ ଦର୍ଶନ ବି କରିପାରି ନାହିଁ। ଏମିତି କିଛି ସଙ୍କଟରେ ପଡ଼ିଛନ୍ତି ସୁଶାନ୍ତ। ସୁଦୂର ଅହମ୍ମଦାବାଦରୁ ସୁଶାନ୍ତ ଭିଟାମାଟିକୁ ଫେରିଥିଲେ। ଗଞ୍ଜାମ ସାନଖେମୁଣ୍ଡି ଆଡ଼ପଡ଼ା ସଙ୍ଗରୋଧ କେନ୍ଦ୍ରରେ ପହଞ୍ଚି ମାକୁ ଫୋନ୍ କରି ଜଣାଇଲେ, ମା ଭଲରେ ପହଞ୍ଚିଲି। ମା ବି କହିଲେ, ପୁଅରେ ଭଲରେ ଥିବୁ, ସରକାରଙ୍କର ନିୟମ ମାନି ରହିବୁ, ମାସ୍କ ପିନ୍ଧୁଥିବୁ, ଅନ୍ୟମାନଙ୍କଠାରୁ ଦୂରରେ ଥିବୁ। ହେଲେ ମାତ୍ର କେଇ ଘଣ୍ଟା ଭିତରେ ମା ବି ଏତେ ଦୂରକୁ ଚାଲିଗଲେ ଯେ ଏବେ ଲୁହ ଗଡ଼ାଇ ଝୁରୁଛନ୍ତି ସୁଶାନ୍ତ। ସୁଶାନ୍ତଙ୍କ ଦୁଃଖରେ ସଭିଏଁ ଭାଙ୍ଗି ପଡ଼ିଛନ୍ତି। କେବଳ ମୋବାଇଲ ଭିଡ଼ିଓ କଲ୍ରେ ମାର ଶେଷ ଦର୍ଶନ କଲେ ସୁଶାନ୍ତ।
ମାଆଙ୍କ ସହିତ କଥା ହେଇଥିଲି, ସନ୍ଧ୍ୟା 5ଟା ବେଳକୁ କଥା ହେଇଥିଲି, ଆଉ 6ଟା ପରେ ମୃତ୍ୟୁ ଖବର ଆସିଲା। ଆଉ ସେଥିରୁ ଆଉ କିଛି ନାହିଁ, ମାଆଙ୍କ ମୁଖ ବି ଦେଖିପାରିଲିନି।
ସରକାରଙ୍କର ନିୟମ ମାନି ଚଳୁଛନ୍ତି ପ୍ରବାସୀ। ଗୁଜରାଣ ମେଣ୍ଟାଇବାକୁ 22 ବର୍ଷୀୟ ସୁଶାନ୍ତ ଅହମ୍ମଦାବାଦ ସ୍ପିନିଂ ମିଲ୍ରେ କାମ କରୁଥିଲେ। 6 ମାସ ହେବ ସେଠି କାମ କରୁଥିବା ବେଳେ କରୋନା ପାଇଁ ଘରକୁ ବାହୁଡ଼ିଲେ। ପୁଅ ଆସୁଥିବା ଶୁଣି ଘର ଲୋକଙ୍କର ମନ ବି କୁଣ୍ଢମଟ ହୋଇଥିଲା। ଘର ବାହୁଡ଼ି ଘରକୁ ଯାଇପାରିଲେନି, ତଥାପି ବି ଭିଟା ମାଟିର ବାସ୍ନାରେ ମନରେ ଥିଲା ଶାନ୍ତି। ହେଲେ ଲକଡାଉନ ତାଙ୍କୁ ଏମିତି ତାଲା ପକାଇଦେଲା ଯେ ଗାଁ ମୁଣ୍ଡରେ ଥାଇ ବି ମାର ଶେଷ ଦର୍ଶନ କରିପାରିଲେନି। ଏବେ ଶୁଦ୍ଧି ପାଇଁ ପ୍ରଶାସନ ପକ୍ଷରୁ ଛାଡ଼ିଲେ ପରିବାର ଲୋକେ ଖୁସି ହେବେ ବୋଲି କହିଛନ୍ତି।
ଆଡ଼ପଡ଼ାରେ ଥାଇକିରି ମଧ୍ୟ, ଏତେ ନିକଟରେ ଥାଇକିରି ମଧ୍ୟ ସେ ମାଆର ଶେଷ ଦର୍ଶନ ପାଇଁ ସେ ଯୋଗ୍ୟ ହେଇପାରିଲାନି। ଆଉ ସେଥିପାଇଁ ଆମକୁ ବେଶୀ ଦୁଃଖ ଲାଗୁଛି। ଆଉ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ହେଇତା, ପିଲା ଯଦି ଆମର ଶୁଦ୍ଧି ଘର ପାଇଁ ଆସିଥାନ୍ତା, ଆମେ ସମସ୍ତେ ଖୁସି ହେଇଥାନ୍ତୁ।
ଧଳମିରି ଗ୍ରାମବାସୀ ବାସିନ୍ଦା, ସିଏ ଅହମ୍ମଦାବାଦରୁ ଆସିଥିଲେ। ଆମ TMC କେନ୍ଦ୍ରରେ 9ଟାକୁ ପହଞ୍ଚିଲେ। କିଛି ସମୟ ପରେ ସିଏ ଜାଣିବାକୁ ପାଇଲେ ତାଙ୍କର ମା ଦେହାନ୍ତ କରିଦେଇଛନ୍ତି। ମନ ଦୁଃଖ କରି ସିଏ କାଲି ରାତ୍ର ଗୁଜାରିକି ଅଛନ୍ତି। ଆଉ
ଗୋଟିଏ ପଟେ ପ୍ରବାସୀ ଶ୍ରମିକଙ୍କର ଦୁଃଖ ପରେ ଦୁଃଖ ବଢ଼ି ଚାଲିଛି। ପ୍ରବାସୀ ଶ୍ରମିକଙ୍କର ଗୋଟିଏ ପରେ ଗୋଟିଏ ଦୁଃଖଦ ଚିତ୍ର ସାମ୍ନାକୁ ଆସୁଛି। ଏବେ ଏଭଳି ବି ଦୁଃଖଦ ଚିତ୍ର। ଗାଁ ମୁଣ୍ଡରେ ରହିବି ମାର ମୃତ୍ୟୁ ଖବର ଆଉ ଲକଡାଉନରେ ଲୁହ ଗଡ଼ାଇବା ପୁଅକୁ ଧୈର୍ଯ୍ୟହରା କରାଇଛି। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7।